ଆଜି ଶୂନ୍ୟକାଳରେ ଗୃହରେ କୌଣସି ମନ୍ତ୍ରୀ ଉପସ୍ଥିତ ନଥିବା ପ୍ରସଙ୍ଗ ଉଠାଇଥିଲେ ବିଜେପି ଓ କଂଗ୍ରେସ ବିଧାୟକ। ଏନେଇ ଗୃହରେ ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ ଉଭୟ ବିରୋଧୀ, ଯାହାକୁ ନେଇ ଗୃହରେ କିଛି ସମୟ ପାଇଁ ହଟ୍ଟଗୋଳ ଦେଖାଦେଇଥିଲା। ଯାହାକୁ ନେଇ ବାଚସ୍ପତିଙ୍କ କଡ଼ା ରୁଲିଂ ଜାରି କରିଛନ୍ତି। ଗୃହ ଚାଲୁଥିବା ସମୟରେ ଜଣେ ମନ୍ତ୍ରୀ ଉପସ୍ଥିତ ରହିବା ଦରକାର। ଏନେଇ ସରକାରୀ ଦଳ ମୁଖ୍ୟ ସଚେତକଙ୍କୁ ତାଗିଦ କରିଛନ୍ତି ବାଚସ୍ପତି। ତେବେ ଶୂନ୍ୟକାଳରେ ପଏଣ୍ଟ ଅଫ୍ ଅର୍ଡର ଜରିଆରେ କିଛି କହିବାକୁ ଚାହୁଁଥିଲେ ଅର୍ଥମନ୍ତ୍ରୀ, ହେଲେ କଂଗ୍ରେସ ଓ ବିଜେପି ସଦସ୍ୟମାନେ ଠିକ୍ କହିଥିବା ବାଚସ୍ପତି କହିଥିଲେ।
ସବୁଦିନ ଏ ବାବଦରେ ତାଗିଦ କଲା ପରେ ବି ମାନ୍ୟବର ବିଧାୟକମାନେ ରହୁନାହାନ୍ତି। ଆର୍ ଆଜି ତ ବହୁତ ସମୟ ଆଶ୍ଚର୍ଯ୍ୟ ହେଉଛି, ଯାହାର ଆଜି ପ୍ରମାଣ ବି ମିଳିଛି, ହାଉସ୍ରେ ପାଟିତୁଣ୍ଡ ହେଲା କି କୌଣସି ମାନ୍ୟବର ମନ୍ତ୍ରୀ ହାଉସ୍ରେ ନାହାନ୍ତି ଗୋଟିଏ ବି। କେଉଁଭଳି ଭାବରେ ଏ ସରକାର ଚାଲିଛି, କେଉଁ ଭଳି ଭାବରେ ରାଜ୍ୟ ସରକାରର ଟ୍ରେଜେରୀ ବେଞ୍ଚ ଚାଲିଛି, ଏସବୁ ବନ୍ଦ ହେଉ ଏବଂ ବିଧାୟକମାନେ ହାଉସ୍କୁ ଆସନ୍ତୁ ଏବଂ ନିଶ୍ଚିତ ଭାବରେ ଗୋଟେ ମନ୍ତ୍ରୀ ରହିବା କଥା। ଏବଂ ଆଜି ସ୍ପିକର ମଧ୍ୟ ପାର୍ଟିର ଚିଫ୍ ହ୍ୱିପ୍ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରକୁ ଡାଇରେକ୍ସନ୍ ଦେଇଛନ୍ତି।
ଚାଲିଲା ବେଳେ ଆମେ ସମସ୍ତେ ହାଉସ୍ରେ ରହିବା ଉଚିତ। ଏଇଠି ଦେଖାଯାଉଛି ମନ୍ତ୍ରୀମାନେ ବି ରହୁନାହାନ୍ତି। ତେଣୁ ୟାର ପାଇଁ ଆମେ ବିରୋଧୀ ଦଳର କାମ ଆମେ ଲୋକଙ୍କୁ ଜଣାଇବା ଦରକାର ଯେ ସରକାର ଏବଂ ମନ୍ତ୍ରୀ ଏ ବିଧାନସଭାକୁ କେତେ ଗୁରୁତ୍ୱ ନେଉଛନ୍ତି।
ଯାହା ଦାୟିତ୍ୱ ଦେଇଛନ୍ତି ମୁଁ ନିଶ୍ଚିତ ତୁଲେଇବି। ବାଚସ୍ପତି ଯାହା ନିର୍ଦ୍ଦେଶ ଦେଇଛନ୍ତି ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ବିଧାୟକମାନେ ସେଠି ଲବିରେ ବସୁଛନ୍ତି ଏବଂ ହାଉସ୍କୁ ଯାଉଛନ୍ତି, ଯେତିକି ଦରକାର ସେତିକି ରହୁଛନ୍ତି, କିଛି ଅସୁବିଧା ନାହିଁ।